ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଜାଣିଛି ଆପଣ ମତେ ଡାକିବେ, ଏବେ ସବୁ ଡାକିବେ, ସବୁ ଡାକିବେ।
କାହିଁକି ଆପଣଙ୍କୁ ଡାକୁଛନ୍ତି?
କାରଣ ମୁଁ ସ୍ୱାଧୀନ ଭାବେ କର୍ପୋରେଟର ଜିତିଛି।
ହଉ ଆଜ୍ଞା, ନମସ୍କାର, ବସନ୍ତୁ।
ହଁ, ଆରେ କିଏ କହୁଛ, କୋଉଠୁ କହୁଛ?
ଆମେ ଆପଣଙ୍କ ପାଖରେ ଅଛୁ, ଆଗକୁ ଆସିବୁ ନାହିଁ।
କାହିଁକି, କଣ ମୁଁ ସ୍ୱାଧୀନ ଭାବେ ଜିତିଛି ବୋଲି? ଦଳୀୟ ପ୍ରାର୍ଥୀ ଭାବେ ଜିତିଥିଲେ ତୁମେ ଆଗକୁ ଆସିଥାନ୍ତ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ।
ଆଉ?
ଆପଣ ହେଲେ ଆମର ଅତିଥି।
କାରଣ ମୁଁ ଜଣେ କର୍ପୋରେଟର ସ୍ୱାଧୀନ ପ୍ରାର୍ଥୀ। ଆଚ୍ଛା ହଉ।
ହଉ, ବସନ୍ତୁ ବସନ୍ତୁ।
ହଁ।
ଯାହା କହିବେ ସତ କହିବେ।
ଆରେ ସତ କହିଛି ବୋଲି ମୁଁ ଜିତିଛି ନା। ହଉ ପଚାରନ୍ତୁ, କଣ ପଚାରିବେ କୁହନ୍ତୁ।
ଆପଣଙ୍କ ନାମ?
ସମ୍ବିତ ଦଳେଇ।
ଆପଣ ତାହେଲେ ଏବେ କର୍ପୋରେଟର ଜିତିଛନ୍ତି?
ହଁ, ସ୍ୱାଧୀନ ନୁହେଁ କାହା ଅଧୀନ। ଗୋଟେ କର୍ପୋରେଟରକୁ ତମେ ସମ୍ମାନ ଦେଇ ଶିଖିଲ? ତମେ ଡାକିଲ, ମୁଁ ଆସିଲି, ତାପରେ ତମେ ଆଗକୁ ଆସିଲନି, ମୁଁ ସେ କଥା ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ଗ୍ରହଣ କଲି, ଦେଖିଲା ଗୋଟେ ଆସନ ଦେଇଛ, ସେଟା କରେଣ୍ଟ ମାରୁଛି।
ଆପଣ କିଛି ମିଛ କଥା କହିଲେ କି?
କୋଉ କଥା? କଣ ନା ମିଛ କହିଲି?
ଆପଣ ସ୍ୱାଧୀନ ବୋଲି କହୁଛନ୍ତି, କିନ୍ତୁ ଆପଣ ପ୍ରକୃତରେ ପରାଧୀନ।
ମୁଁ ପରାଧୀନ? ଜିତିକି ଦେଖେଇ ଦେଇଛି।
ହଉ ବସନ୍ତୁ।
କଣ ଏଇଥିରେ? ନା।
ଆଜ୍ଞା।
ନା, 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 ନା। ଏ ଆସନ ଉଠାନ୍ତୁ, ସ୍ୱାଧୀନ ପ୍ରାର୍ଥୀ ବସିବା ପାଇଁ ଆସନ ଆଣିକି ପକାନ୍ତୁ, ହେଲା।
ଆମେ ବି ସ୍ୱାଧୀନ ଭାବେ କହୁଛୁ, ସତ କହିଲେ କିଛି ହବ ନାହିଁ।
ମିଛର ପ୍ରଶ୍ନ ନାହିଁ। ଆରେ ମିଛ କହି ନାହିଁ ବୋଲି ମୁଁ ଜିତିଛି।
ଆଚ୍ଛା, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ହଁ। 2 ଲକ୍ଷ ଟଙ୍କା ଟାର୍ଗେଟ ଦେଇଥିଲେ, ମୋର 2 ଲକ୍ଷରୁ କମ ଖର୍ଚ୍ଚ। ଶୁଣନ୍ତୁ, ଜଣେ କର୍ପୋରେଟରର ପାୱାର କଣ ଆପଣଙ୍କୁ ବୁଝିବାକୁ ପଡିବ।
ନାଇଁ, ଆମେ ଜାଣିଛୁ।
ହଁ।
କିନ୍ତୁ ଆପଣ କଣ 2 ଲକ୍ଷ ଟଙ୍କାରୁ କମ ଖର୍ଚ୍ଚ କରିଛନ୍ତି?
ନିର୍ବାଚନ ନା ପ୍ରହସନ?
ଆପଣ ପରା ସ୍ୱାଧୀନ।
କିନ୍ତୁ ଖର୍ଚ୍ଚ କରିବାକୁ ପଡିବ ଧନ। ଆଉ ସେ ରାଜନୀତି ଅଛି, ଟଙ୍କା ଦବୁ ଭୋଟ ପାଇବୁ, 2ର 10 ଗୁଣ ଖର୍ଚ୍ଚ କରିବୁ, କିନ୍ତୁ 2ରୁ କମ ଖର୍ଚ୍ଚ ହଉଛି ବୋଲି ଦେଖେଇବୁ।
ହଁ, ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ଶୁଣନ୍ତୁ, ଆପଣ ଯୋଉ କଥା ପଚାରୁଛନ୍ତି ଏ କଥା କିଏ ସତ କୁହେ ନା କହିବ?
ହଉ, ଏବେ ବସନ୍ତୁ।
ନା ବସିବି ଯେ, କିନ୍ତୁ ଦେଖନ୍ତୁ, ଆପଣ ସେ କରେଣ୍ଟ ମାରିଲା ଭଳିଆ କଥା ପଚାରିବେନି, ହେଲା? ଆପଣ କାହିଁ ସେ କଥା ପଚାରିବେ? ମୁଁ ମିଛ କାହିଁ କହିବି ନା? ଚେୟାର କାହିଁ କରେଣ୍ଟ ମାରିବ, ସେ କଥା ପଚାରିବେନି, ହେଲା?
ଆଚ୍ଛା ସମ୍ବିତ ବାବୁ, ଏତେ ଦଳ ଅଛନ୍ତି, କିନ୍ତୁ ଆପଣ ଦଳୀୟ ନ ହୋଇକି ସ୍ୱାଧୀନ କାହିଁକି ହେଲେ?
ଅଛନ୍ତି, ଶୁଣନ୍ତୁ, ପ୍ରକୃତରେ ଭୋଟ ଦେଇଛନ୍ତି କୋଉମାନେ? ବସ୍ତି ବାସିନ୍ଦା। କିଛି ଲୋକଙ୍କୁ ମୁଁ ଥଇଥାନ କରିଛି, ସେମାନଙ୍କ ପାଖରେ ମୁଁ ଅଛି, ସେମାନଙ୍କ ପାଇଁ ମୁଁ ରାଜନୀତି କରୁଛି।
ତାହେଲେ ଆପଣଙ୍କ ରାଜନୀତି ପ୍ରଥମରୁ ହିଁ ନିର୍ଦ୍ଦଳୀୟ।
You are right, you are right. ଦଳର ପ୍ରଶ୍ନ। No, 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 you are wrong, you are wrong, I am right, I am right.
ତାହେଲେ ଆପଣ ଦଳୀୟ?
ଦଳୀୟ ଅସନ୍ତୁଷ୍ଟ, ଦଳରୁ ଟିକେଟ ଦେଲେନି, ସ୍ୱାଧୀନ ଭାବେ ଜିତିକି ଦେଖିଦେଲୁ।
କାହିଁକି ଆପଣଙ୍କୁ ଦଳରୁ ଟିକେଟ ଦେଲେନି?
ବୁଝିପାରିଲେନି, ଦଳ କେତେ ଦିନ ହେଲା ସରକାର କଲାଣି, ତେଣୁ ଦଳର ଅସନ୍ତୁଷ୍ଟ ବହୁତ ବାହାରିଲେଣି। କିନ୍ତୁ ତା ବୋଲି ଆମେ ଏତେ ଦିନ ହେଲା ରାଜନୀତି କଲୁଣି, ଆମେ ଦଳର ରହୁ ଅଛୁ, ତମେ ଆମକୁ ସନ୍ତୁଷ୍ଟ କରିବନି? ଆମେ ସ୍ୱାଧୀନ ଠିଆ ହେଲୁ, ଜିତିକି ଦେଖେଇଦେଲୁ, ପୁଣି ଏବେ ଆଗକୁ ଆସିଲୁ, ଅସୁବିଧା କ'ଣ?
ହଉ, ଏବେ ବସନ୍ତୁ।
ଆଉ ସତ କୁହନ୍ତୁ।
ଆପଣ ତ ସତ କହୁନାହାନ୍ତି।
ଆପଣ କଥାଟା ବୁଝିପାରୁନାହାନ୍ତି। ସତ କହିକି କ'ଣ ଜିତି ହବ ଏ ନିର୍ବାଚନ? ତାପରେ ଆମେ ପୁଣି ସ୍ୱାଧୀନ, ବୁଝିଲେ କି?
ଆପଣ ତ ସ୍ୱାଧୀନ ଭାବେ ଜିତି ସାରିଛନ୍ତି।
ହଁ।
କର୍ପୋରେଟର ଭାବେ କାମ ବି ସ୍ୱାଧୀନ ହୋଇ କରିବେ।
ହଁ, ଆଉ ହବାର ନାହିଁ କାହା ପରାଧୀନ। ନା, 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 ଶୁଣନ୍ତୁ ଶୁଣନ୍ତୁ, ଆପଣ କଥାଟା ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଖାଲି ମିଛରେ ମୋତେ କରେଣ୍ଟଟା ଦଉଛନ୍ତି। ଆଜ୍ଞା, ଯେଉଁମାନେ ସବୁ ସ୍ୱାଧୀନ ସ୍ୱାଧୀନ କହି ହେଉଛନ୍ତି, ସେମାନେ କ'ଣ ପ୍ରକୃତରେ ସ୍ୱାଧୀନ? ଭିତରେ ଭିତରେ କାହା ଅଧୀନ। ମୋତେ ପରା ଦଳ ଡାକିଲାଣି, ସେତେବେଳେ ଟିକେଟ ଦଉନଥିଲେ, ଏବେ ମୋତେ ଘନ ଘନ ଅଫର ଦେଲେଣି, ମୋର ସବୁ ବ୍ୟବସ୍ଥା କରିବେ ବୋଲି କହିଲେଣି।
ଆଉ ଆପଣ କ'ଣ ଦଳରେ ପୁଣି ମିଶିବେ?
କାହିଁକି ଆଉ ଅସନ୍ତୁଷ୍ଟ ରହିବା? ନିଜର ପୁଣି ଭବିଷ୍ୟତ ଦେଖିବା, ପୁଣି ସମୟ ଆସିଲେ ସ୍ୱାଧୀନ ହେଇଯିବା।
ଲୋକମାନେ କ'ଣ ଗ୍ରହଣ କରିବେ?
ଲୋକମାନେ ଗ୍ରହଣ ନ କଲେ ଦଳ ଗ୍ରହଣ କରିବ। ଦେଖନ୍ତୁ ଆଜ୍ଞା, ସ୍ୱାଧୀନ ପ୍ରାର୍ଥୀ ହେଲେ ସ୍ପନ୍ସର ନହେଲେ ଆଡ୍ ଆସିବ କୋଉଠୁ? ତିନି ହାଉସ୍ ପ୍ରୋଗ୍ରାମ ତାଙ୍କୁ ମିଳିଲା ନାହିଁ ବୋଲି, ମାନେ ଦଳରୁ ଟିକେଟ ମିଳିଲା ନାହିଁ ବୋଲି ସେମାନେ ସ୍ପନ୍ସର ପ୍ରୋଗ୍ରାମକୁ ଆସିଲେ। ଯେମିତି ହେଲେ ଜିତିବେ, ନହେଲେ ଦଳୀୟ ପ୍ରାର୍ଥୀକୁ ହରେଇବେ, ବୁଝିଲେ?
ଧନ୍ୟବାଦ।
ଆଜ୍ଞା।
ଆପଣ ଆସିଲେ।
କିନ୍ତୁ ଆପଣ ଜଣେ କର୍ପୋରେଟରକୁ ଡାକିକି କରେଣ୍ଟ ଦେଲେ, ହେଲା।
ଆପଣ କାହିଁକି ମିଛ କହିଲେ?
ଆଜ୍ଞା, ଦୁନିଆର ମିଛ କିଏ ନ କହୁଛି, ସତଟା କୋଉଠି ଅଛି? କଥାଟା ଆପଣଙ୍କୁ ମିଛ, ମତେ ସତ। ମୁଁ ସିନା ଦଳୀୟ ଅସନ୍ତୁଷ୍ଟ, କିନ୍ତୁ ସ୍ୱାଧୀନ ଭାବେ ଜିତିବା ନିର୍ବାଚନ ଭାରି କଷ୍ଟ। ଆଉ ଯେଉଁମାନେ ସ୍ୱାଧୀନ ଭାବେ ଏ ନିର୍ବାଚନ ଜିତିଛନ୍ତି, ସେମାନଙ୍କୁ ମୁଁ କରୁଛି ଏଇଠୁ ପ୍ରଣାମ। ସାଧା ନୁହେଁ, ଭୂମିଷ୍ଠ।